ଜୟ ଜଗନ୍ନାଥ ଭାଇମାନେ, ମୋ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଯାଉଛି ଆଜି ଆମ ଗାଁ ପାଖ ନଈକି ମାଛ ଆଣିବାକୁ, ଚୁନା ମାଛ। ବର୍ତ୍ତମାନ ମୋ ବଡ଼ ନାତି ଗୋଟେ ଚଲାଉଛି, ଆଉ ଗୋଟେ ଛୋଟ ନାତି ପଛରେ ବଇଛି। ମୁଁ ଯାଉଛି, କାହିଁକିନା ଆଉ କିଛି ସମୟ ପରେ ନଈ ପଡ଼ିବ। ଏ ଗାଁ ପୋଡ଼ା ମୋର, ଏ ଗାଁ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ। ଆଉ ଅଳ୍ପ ବାଟ ପରେ ଆମେ ପହଞ୍ଚିବୁ। ଆଜି ଟିକେ ଦୂରକୁ ଆସିଛୁ। ଆମ ଗାଁ ପାଖରେ ଆଉ ଗୋଟେ ଜାଗାରେ ବସିଛି ଯେ, କିନ୍ତୁ ଆମେ ଟିକେ ଦୂରକୁ ଆସିଛୁ ଆଜି, ଆଉ ଟିକେ ଜଷ୍ଟ ଅଳ୍ପ ଦୂରକୁ। ସେଠି ଗୋଟେ ଜାଗାରେ ଜାଲ ବସିଛି ନଈରେ, ମଇଜରା ନଈ, ଗୋଟେ ଗୋବରୀ ନଦୀ ସାଙ୍ଗରେ କନେକ୍ଟେଡ଼। ଭଲ ଚୁନା ମାଛ ଟିକେ ନେବା। ଆଉ ମୁଁ ରୋହି ମାଛ ବି ଘରକୁ ନେଇଯାଇଛି, ବର୍ତ୍ତମାନ ଚୁନା ମାଛ ପାଇଁ ଆଇଛି। ଏ ନଈ ଦେଖାଗଲାଣି, ଏ ଓଳାଶୁଣି ପାହାଡ଼ ବି ଦୂରରେ ଦେଖାଯାଉଛି। ଆପଣମାନଙ୍କୁ ଏତେ ଦୂରରୁ କ୍ୟାମେରାରେ ଭିଜୁଆଲଟା ଆସୁନଥିବ ଭଲସେ, କାହିଁକିନା କାକର ପଡ଼ିବା ଆରମ୍ଭ ହେଇଗଲାଣି, କୁହୁଡ଼ି ଟିକେ ଟିକେ ଆସିଗଲାଣି ସକାଳୁ, ଯେହେତୁ ଆଶ୍ୱିନ ମାସ ଚାଲିଲାଣି, ଶୀତ ଦିନ ଆଗମନ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦି ସାଇଡ଼ରେ ଗଛ ଲାଗିଛି, ବହୁତ ସୁନ୍ଦର। ଯାଉଛୁ ମାଛ ଆଣିବାକୁ, ନଈ ପାଖରେ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଜାଲ ମାଛ ଧରା ହେଉଛି, ମାଛ ଧରିବା, ଘରକୁ ଆଣିବା ଆଜି ଚୁନା ମାଛ ଟିକେ ଫେର। ସବୁଦିନ ବର୍ତ୍ତମାନ ଘରେ ମୁଁ ଅଛି, ଡ୍ୟୁଟିରେ ଯାଇନି, ସେଥିପାଇଁ ଚୁନା ମାଛ ପାଇଁ ମୁଁ ସବୁଦିନ ଆସୁଛି। ଚୁନା ମାଛ ଆଉ ବାହାରକୁ ଗଲେ ଏତେ ମିଳିବନି, ମିଳିଲେ ବି ଆମେ ଆଉ ତାକୁ କରିପାରିବାନି। ସ୍ତ୍ରୀ ଲୋକମାନେ ରହିଛନ୍ତି ବୋଲି ଘରେ, ସେମାନେ ତାକୁ ବଛା ବଛି ସଫାସଫି କରିଦିଅନ୍ତି, ଭଲ ଲାଗେ ଖାଇବାକୁ। ଆଉ ଟାଉନରେ କ'ଣ ଚୁନା ମାଛ ସେମିତି ଛାଣି ଦେଉଛନ୍ତି, ତାକୁ ସଫା କରୁନାହାନ୍ତି, ସେ ବହୁତ ପିତା ଲାଗେ। ଟିକେ ସଫା କରି ଗଲେ ବହୁତ ସୁନ୍ଦର। ଯାଉଛି ବର୍ତ୍ତମାନ ନଦୀ ପାଖକୁ, ଜାଲ ଖସିଛି ବାର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ।
ଏଇଠି ନନା ଏଟା।
ନଈକର ରାସ୍ତା ଭାରି ବଣ, ସାପ ସୁପା, ଏକରେ କୁମ୍ଭୀର ଭୟ। ତଥାପି ଯିବା ମାଛ ଆଣିବା। ଏଇଗୁଡ଼ା ମୁଁ ଆସିଥିଲି 8 ଦିନ ତଳେ ଏ ଜାଗାକୁ, 8-10 ଦିନ ତଳେ ଏଗୁଡ଼ା ସବୁ ପାଣି ଥିଲା। ବର୍ତ୍ତମାନ ନଈରୁ ଟିକେ ପାଣି କମିଯାଇଛି, ଶୁଖିଗଲାଣି। ଦେଖନ୍ତୁ ଏପଟରେ ଆମର ନଳିତା ଚାଷ କରୁଛନ୍ତି ବୋଲି ବହୁତ କାଉଁରିଆ ହେଇଛି। ବର୍ତ୍ତମାନ ଯେଉଁ ପିମ୍ପେଇ ଡକା ହେବ ଆମର ଦିୱାଲିରେ, ସେଇଥିରେ ଏ କାମ ଦେବ କାଉଁରିଆ। ଏଇଠି ରଖ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ନଈ ପାଖରେ। ଏଗୁଡ଼ା କେତେ ପାଣି ଥିଲା ଦେଖନ୍ତୁ, ଶୁଖିଗଲାଣି ନଈରୁ। ହଁ, ମାଛ ପାଇଁ ପ୍ରାୟ ଆଜି ଲୋକଙ୍କର ବୋଧେ ଭିଡ଼ ଅଛି। ଗାଡ଼ି ଫାଡ଼ି ଗୁଡ଼ା କାହିଁ ଜଣାପଡ଼ୁଛି, ତଥାପି ଦେଖିବା। ଓ ଇଏ ଆମ ନାତି, ଇଏ ହେଉଛି ଗୋଟେ ଛୋଟ ନାତି, ଆଉ ଇଏ ହେଉଛି ଆମର ପୋଟଳ ଭୋଳା। ଆଜି ଗାଡ଼ି କ'ଣ ଗାଡ଼ି ସାଇକେଲ ଭର୍ତ୍ତି, ଆଜି ବୋଧେ ମାଛ ପାଇଁ ଭାରି ଭିଡ଼ ଅଛି। ଦେଖିବା ମାଛ ମିଳୁଛି କି ନାହିଁ, ନହେଲେ ଆମ ସେ ଘର ପାଖ ଆଉ ଟିକେ ଯେଉଁ ପାଖ ସେଇଠିକି ଯିବା। ଆଉ
ଶୁଖୁଆ।
ପାଣି ବୁହା ହେଲା ଧାନ କିଆରି ସବୁ। ହୁଁ, ଜାଲ ସେଇଠି ହୋଇଛି। କେତେ ପାଣି ଖସିଯାଇଛି ଆରେ? ହାଁ, 7-8 ଫୁଟ ପାଣି କମିଯାଇଛି ନାଇଁ କି? ଏଗୁଡ଼ା ପୁରା ପାଣି ଥିଲା ନା ଲାଗିକି ଏ ଯାଏଁ ପାଣି ଲାଗିଥିଲା? ହେଁ, ସେଦିନ ଆଉ ଉପରେ ପାଣି। ପାଣି କମିଛି, ମାଛ କାହାନ୍ତି ଦୁଖାଇ ଦେଖା ନାହିଁ। ଏଇ ଜାଲ ଦେଖନ୍ତୁ ବହିଛି ମଇଜରା ନଈରେ। ଏସବୁ ଧାନ କ୍ଷେତକୁ ଏଠି ପାଣିର ସୁବିଧା ନାହିଁ, ବର୍ଷା ତ ଏ ବର୍ଷ ବହୁତ କମ୍, ସେଥିପାଇଁ ସବୁ ପମ୍ପ ଲଗେଇକି ମଟର ଲଗେଇ ପାଣି ବୋଉଛନ୍ତି। ଏଥିରେ କ'ଣ ମାଛ ଜେଇଛନ୍ତି ନା କ'ଣ, ନା ଜାଲ ଟାଣୁଛନ୍ତି?
ଏଇଟା ଦେଇଛନ୍ତି ଡିଆଁ, ଏଇଟା ଡିଆଁ ଦିଆହେଇଛି। ଏଇଟା ହେଉଛି ଆମର ମଇଜରା ନଈ। ଏଇଟା ଗୋବରୀକି କନେକ୍ଟେଡ଼ ଅଛି, ଗୋବରୀ ନଦୀକି, ଯେଉଁ ନଦୀରେ କୁମ୍ଭୀର, ସେଇ ନଈକି ଏଇଟା କନେକ୍ଟେଡ଼ ଅଛି। ଏଠି କ'ଣ ହେଇଛି, ଭୋଳା ପୋଟଳ ବର୍ତ୍ତମାନ ଆଜି ଯାଇଛି ମାଛ ପାଇଁ।
ସେ ଉଠିବ ଭଳିଆ କେତେ ସମୟ ଗଲା?
ଜାଲ ସାଢ଼େ ଯିବେ ନା କ'ଣ? ଜାଲ ଗାଣ୍ଡି ସାଢ଼େ ଆସିବ।
ଓଇ ସେଠି ଜାଲ ଗାଣ୍ଡି ସେ ଆଗରେ ଅଛି, ଏଇଠୁ ଟେକିବେ ପଶିକି। ଦେଖନ୍ତୁ ବାର କେମିତି ବସିଛି। ମାଛ ତ ନବା, କିନ୍ତୁ କ'ଣ କରିବା, ମାଛ ବର୍ତ୍ତମାନ ଝାଡ଼ିବା ଲୋକ ଆସିନାହାନ୍ତି ଯିଏ ମାଛ ଜାଲରୁ ଝାଡ଼ିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଭାଇ। ମୁଁ ଏମିତି ଏମିତି ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ବହୁତ ଦିନ ତଳେ ଏଇ ମାଛ ଧରା ଭିଡ଼ିଓଟା ଦେଖେଇଥିଲି, କିନ୍ତୁ ଏବେ ତ ଆଉ ଦେଖେଇ ହେଉନି, ଆସିପାରିନଥିଲି ଏଠିକି। ଆଜି ଆସିଲି। ଆମ ସେ ନାତି କହିଲା ଗୋଟେ ଭିଡ଼ିଓ କରିଦିଅ ଜେଜ ୟୁଟ୍ୟୁବ୍ ପାଇଁ। ମୁଁ ଗୋଟେ ସକାଳୁ ସକାଳୁ ୟୁଟ୍ୟୁବ୍ ଭିଡ଼ିଓଟା କରିଦେଲି। ଜୟ ଜଗନ୍ନାଥ। ଦେଖନ୍ତୁ ଜାଲଟା କେମିତି ବହିଛି, ବହୁତ ପରିଶ୍ରମ ଏଥିରେ। କେତେ ବାଉଁଶ ଲାଗିଛି, ବାଉଁଶକୁ ହେଁସ ମସିଣା ଭଳିଆ ବୁଣା ହେଇ ଖଞ୍ଜା ହେଇଛି। କେତେ ବାଉଁଶ ଦେଖନ୍ତୁ, ପୁରା ଏକଦମ କଭର୍ କରାହେଇଛି ନଦୀ। ନଦୀରେ ଯେତେବେଳେ ଫୁଲ୍ ପାଣି ଥିଲା, ମାନେ ପ୍ରାୟ 15 ଫୁଟ 17 ଫୁଟ ପାଣି, ସେତେବେଳେ ଇଏ ବାଉଁଶ ବାଡ଼ା ହେଇଛି। ଆଉ ଆ ଦେହରେ ପଶିକି ନଈରେ ବାଡ଼େଇବା ବହୁତ କଷ୍ଟ କାମ। ଯାଉ ଏମାନଙ୍କର ଅଭ୍ୟାସ ଅଛି ବୋଲି ଏମାନେ କରିଦେଉଛନ୍ତି, ଆମେ ତ କରିପାରିବୁନି। ସେଠି ଦଳ ପାଇଁ ରୋକା ହେଇଛି, ବାଉଁଶ ବନ୍ଧା ହେଇକି ଦଳ ପଳେଇ ଆସିବ ବୋଲିକି। ସେଇଟା ତାଙ୍କ ଚାଳି, ସେ ଗଛ ମୂଳେ ହେଇଛି। ମୋ ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ।